ଫ୍ରେଣ୍ଡସ୍, ଆପଣମାନଙ୍କ ପାଖକୁ ନେଇ ଆସୁଛି ନୂଆ ଏକ ଭିଡ଼ିଓ, ଯାହାର ନାଁ ହେଉଛି ଛେଳି ଘିଅ କେମିତି ତିଆରି କରାଯାଏ। ଆସନ୍ତୁ ଦେଖିବା କେମିତି ଛେଳି ଘିଅ ତିଆରି କରାଯାଏ। ବର୍ତ୍ତମାନ ମାଆକୁ ପଚାରିବା। ଆପଣ ମା କ'ଣ କହୁଛନ୍ତି? ଆପଣ ମା କହୁଛନ୍ତି ବୋଉ। ଆସ ଦେଖିବା ଆମ ଘରେ କେମିତି ମା ତିଆରି କରୁଛନ୍ତି ଛେଳି ଘିଅ। ଆସ ଦେଖିବା।
ମୋ ବେକେ ଜଲ୍ଦି ଆଣନ୍ତୁ, ମୋ ଅଣ୍ଟା କ'ଣ ହେଇଗଲାନି।
ଇଏ ହେଉଛନ୍ତି ଆମ ମା, କେମିତି ଘରେ ତିଆରି କରୁଛନ୍ତି ଛେଳି ଘିଅ। ତାଙ୍କୁ ଟିକେ ପରିଚୟ ଚାଲ। ତିଆରି କଲେ କ'ଣ କ'ଣ ସେଥିରେ ରୋଗ ବାଗ ସବୁ ଭଲ ହୋଇଯାଏ। ଭିଡ଼ିଓ ଷ୍ଟାର୍ଟ କରିବା, ତାପରେ ଛେଳି ଘିଅ କେମିତି ତିଆରି ହେଉଛି। ଛେଳି କ୍ଷୀର। ଚାଲନ୍ତୁ ଦେଖିବା ଛେଳି ଘିଅ କେମିତି ତିଆରି ହେଉଛି। ବର୍ତ୍ତମାନ ତାକୁ ନିଆଁରେ ସିଝା ହେଉଛି।
କଟଣା।
ତାକୁ ବୋଉ ବସିକି ତିଆରି କରୁଛନ୍ତି ସିଝେଇକି। ଛେଳି ଘିଅ କେମିତି ତିଆରି ହେଉଛି ଦେଖନ୍ତୁ ଟିକେ ଭଲସେ। ତାକୁ ନିଆଁରେ ବସିଛି, ସିଝା ହେଉଛି। ସିଝି ସାରିଲା ପରେ
ବଟା ହବ।
ବଟା ହେବ। ବଟିଲା ପରେ ଯାଇକି ଘିଅଟା ବାହାରିବ। ଏଇଟା ଏମିତି ଶିଳରେ ବାଟା ବୁଟି ହେଉଛି ନା? ପୁଣି ଆଉଥରେ ବସେଇବୁ?
ଏଇନା ବାହାରଟା ହବନି।
ପୁଣି ବସେଇଲେ ପୁଣି ଆଉଥରେ ବାହାରିବ?
ନା।
ଆଉ
ରହ ଆଲେ ପୁଅଲେ ନିଅଲେ ହେରି ପେଣ୍ଟ ଉଡ଼ିଲା।
ରଖିଲେ ହବନି।
ମୁଁ ତାକୁ ଦେଖେଇଲି ନା ଫିଙ୍ଗିଲି।
ଗୋଡ଼ ହାତ ରଧ ଫିଙ୍ଗିଦେବା ଜାଣିଛ କଣ?
ଆଉଥରେ ପୁଣି ଚୁଲି ବସେଇକି ବାହାରିବ, ଆଉ କିଛି ହେବନି?
ଆଉ କ'ଣ ହବ?
ଯୋଉଟା ଖଣ୍ଡ ଖଣ୍ଡ ହେଇଥିଲା ହେଉଛି ହେରା ପକେଇଦେଲୁ?
ପକେଇଦେବି।
ଖଣ୍ଡ ଖଣ୍ଡ ହେଇଥିଲା ଯୋଉଟା କାଲି ଭିଜିଥିଲା, ଆଜି ହେରା ବାଟିଲୁ ନା?
ଏଇଟା ବାଟିଲି। ଘିଅ।
ଘିଅ ପାଇଁ ଯନ୍ତ୍ର, ତା ପାଇଁ ଚୁଲା।
ଏଇଠି ଏଇଠି ଦେଖ, ଭିଡ଼ିଓ ହେଲା ଭିଡ଼ିଓ।
ଗୋଟେ ପିଲା ଘିଅ ଖାଇବ ବୋଲି ବସିକି ଖାଉଛି। ଏ ହେତିକି ଖାଅ, ଏ ହାତ।
ଯାଉନାହିଁ ତମ ପାଖକୁ ଜମା।
ହାତ।
ଧର ଧର ଧର, ଗୋଟା ହାତରେ ଧରିଛି।
ଚୁଲିଟା ଜାଳୁନୁ ଭଲସେ, କୁହୁଳିଲାନି।
କୋଉଠି ନିଆଁ ଜାଳି କୋହଳିବ।
କ'ଣ କେହି ଲଗେଇବେନି?
କିଛି ହବନି।
ନାଇଁ।
ସେ ତ ସରିଲା, ଆଉ ହେରା ପୁଣି ଆଉଥରେ ବସେଇବୁ ନା ନିଆଁରେ। ଛେଳି କ୍ଷୀର ଢାଳା ହେଲା, ତାକୁ ପୁଣି ଗରମ କରାହବ, ବସା ହବ।
ଦହି ବସିବ।
ଦହି ଭଳିଆ ହବ।
ଟିକେ ପକେଇ ଦେଇଥା।
ଆଣରେ।
ଦହି ଭଳିଆ ହବ। ପୁରା ବସିଯାଇଛି ତା ମୁଣ୍ଡଟା ଏଇପଟ ସାଇଡ଼ରେ।
ତା ମନକୁ ତ ବୁଲିବ।
ତା ସରଟା, ଉପର ସରଟା ଛାଣିଦେବୁ ନାଇଁ କି?
ତ ପାଟିଲେ ତ ତା ନହୁଣି ବାହାରିବ ଆଉ।
ଲାଇଟ୍ ବନ୍ଦ କର, ତାକୁ ଦେଖାଉଛ ଏବେ।
ଜଣ ଦିଆ।
ଜୁଆଣି ଦିଆହେଲା। ଇଏ ବସିବ ଏନେ।
ଏରା ବସିଲା, ଏରା ଆଉ ଏଇନା କିଛି କରାହବନି।
ଇଏ ଯାଇକି କାଲିକି ବାହାରିବ।
2-3 ଦିନ ଯାକେ ଆଉ ଏରା ପକେଇଦେବି ଆଉ।
ହୁଁ, ହେରା ଆଉ କ'ଣ ରହିବ?
କରିଦେଇଥିଲି ଛେନା ଥରେ, କିଏ ଗୋଟେ ଖାଇଲା ସବୁ ତା।
ଦଦା ଖାଇଥିଲେ ଖାଇଥିବ।
ନାଇଁ ମ।
ସିଏ ଖାଇବା ଲୋକ ନା, ସିଏ ଛେନା ଦହି ସବୁ ଖାଇଦେବ।
ସବୁ ମେଞ୍ଚାଟେ କରିଦେଇଥିଲି ଏତେ ଯେମିତି ଭୁଜିଆ କଲା ନା କେମିତି ଭୁଜିଆ ନା ଯେମିତି କରିଦେଇଥିଲି ସବୁ।
ଆଁ, ସିଏ ସବୁ ଖାଇଦେବ ପା କହିଲି। ଦଦା ତ ସବୁ ଖାଇଦିଅନ୍ତେ ଆଉ।
ଭୁଜିଆ ନା କରିଦେଇଥିଲି।
ହଉ, ଇଏ ବର୍ତ୍ତମାନ ବସିଲା, ଏନେ ବସିବ 3 ଦିନ ଯାଏ, 2-3 ଦିନ ଯାକେ।
ଏତିକି ଏତିକି ହେଲେ 3 ଦିନ ହେଲେ ହେଲା ଆଉ ଏତିକି ନା ବାହାରିଲା।
ହୁଁ।
ଏରା ସବୁ ଘେର ଉତରିଗଲା, ଦେଖ ସବୁ ଘେର ଉତରିଗଲା।
ମାନେ ଇଏ ହେଲା, ଚାରିଆଡ଼େ ହେଇଗଲା।
ଘେର ସବୁ ଚାରିଆଡ଼େ। ଏ ହାତରେ କାଇଁ, ଏ ହାତରେ କାଇଁ, ଏ ହାତରେ ସବୁ ରଖ।
ହେ ଗରମ ବାଜିକି, ଗରମ ପବନ, ନିଆଁ ଗରମ ବାଜିକି
ଦେଖ ଯୋଉଠି ମାନେ ଘେର
ଜଳିଯିବ ଯେ। ଘିଅଟା ହେଉଛି କ'ଣ, ଘିଅଟା ବି ଜଳିଯାଏ।
ତାତିଲା ଏକାଠି ହେଇଗଲା।
ହେଟା ଦେନି ଆଉ।
ନାଇଁ।
ଦେଖିଲୁ, ଫାଟି ତାତିଗଲାନି, ଏରା ଫୁଟୁଛି।
ତାତେ ଏ ଯୋରା ନାଗିଛି ଏରା ପଟ ପଟ କରୁଛି।
ଆଗ ଏରା ପଡ଼ିବ, ଆଗ ଏରା କ'ଣ ହେଇଯିବ?
ଯୋଉ ପାଣି ଟିକେ ଅଛି ଫୁଟ ଫୁଟ କରିବ ସେଠୁ ସେଁ ସେଁ କଲାଠୁ ସେ ସେଠୁ ପାଣି ଟିକେ ମରି ସାରିଲାଠୁ ତୁ ଘିଅ ଟିକେ ରହିବ, ତୁ ଥେଇକି ରହିବ, ଆଉ କିଛି ହେବନି।
ହୁଁ, ଫୁଟିବ ନହେଲେ। ଚାରିଆଡ଼େ ପଡ଼ିବ ଦେଖିକି।
ଏ ତୋ ଆଡ଼େ କିଆଁ ପଡ଼ିବ? ସନ୍ଧ୍ୟା ସୁଦ୍ଧା ଏଠି ଅଛି।
ଏଇଟା ନମ୍ବେଇ ଦିଅ,
ଏ ରହ, ମୁଁ ରାସ୍ତା ହେଇଛି।
ଗୁଡ଼ ନମ୍ବେଇ ଦିଅ, ଗୁଡ଼ ନମ୍ବେଇ ଦିଅ, ଗୁଡ଼ ନମ୍ବେଇ ଦିଅ।
ସେ ସିଝୁଛି ନା, ସିଝିଲେ ବାହାରିବ। ପାଣିଟା ମରିଗଲା।
ପାଣି ମରିଗଲା।
ଆଉ ରଘୁଆ ଶିଖେଇଥିଲା ନା ଆଉ କିଏ ଶିଖେଇଥିଲା ପୁତୁରି?
ଏ ଗୁଡ଼ ନମ୍ବେଇ, ଗୁଡ଼ ନମ୍ବା, ଏଇ ବା, ଏଇ ଗୁଡ଼ ନମ୍ବେଇ ଦବୁ, ଗୁଡ଼ ନମ୍ବେଇ ଦବୁ, ଭଲ ପିଲା ହବୁ ନା ଆଉ। ହଉ ଚାଲ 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 ଚାଲ, ଘରକୁ ଚାଲ, ଘରକୁ ଚାଲ।
କହୁଛି ମୁଁ ହାତ ନାହିଁ, ଚାରିଆଡ଼େ ତା ଦିହ ମୁଣ୍ଡ ହବ। କେ ରହ ଟିକେ।
ଆସେ ଆସେ ଆସେ। ଏଇଟା କିଏ ପାଣଟା?
ଦେଖେଇବ ଟିକେ ଆଗକୁ।
ଦେଖ, ଇଆଡ଼େ ପୋଡ଼ିଯିବ ଏଇ କଣଟା।
ପାଣି ଅଛି।
ହେଁ।
ପାଣିରେ ଅଛି ରେ। ଏଇଟା ଘିଅ ବାହାରି ପଡ଼ିଲା। ଏଇଟା ପାଣିରେ ଅଛି। ଏଇଟା ଘିଅ, ଏଇଟା ପାଣିରେ ଫୁଟୁ ଫୁଟୁ କରୁଛି।
ଜରା ଘିଅରା ନିଗିରି ଯାଉଛି ନା?
କାଢ଼ି ହେବ। ହଁ, ଖାଲି ପାଣି ଟିକେ ମରିଗଲାଠୁ ଥେଇରି ହେଇକି ରହିବ। ଏଇଟା ଭିତରେ ପାଣି ଯାକ ଏଇଟା।
ଜରା ଫମ୍ପଲ ଦବ ହେରା ଘିଅରା।
ହଁ, ଏରା ଘିଅରା, ଏଇଟା ଏଇଠି ଘିଅରା, ଏଇଟା ଘିଅରା ସବୁରା। ଏଇଟା ଧଳା ଧଳା ବାହାରୁନି?
ହୁଁ।
ଏରାକ ପାଣିରେ ଅଛି, ପାଣିରେ ଅଛି। ପାଣି।
ପାଣିଆ ମରିଗଲେ ଘିଅ ବାହାରିଯିବ ଆଉ।
ହଁ। ଆଉ କ'ଣ ଅଛି ଦେଖ ଘିଅର ସବୁ।
ତ ହାତ ଯାକ ଟୋଟାଲି ଘିଅ ଆଉ।
ଏରା ମୁଁ ଯୋଉ ତେଲ କାଞ୍ଚିରେ କାଞ୍ଚିରେ ବାହାରିବ।
ଛେଳି ଘିଅ କାମରେ ଲାଗେ।
ଏରା ତ ଖାସ ଛୁଆକୁ କମ୍ଫକୁ ଆଉ କ'ଣ ହୁଏ? ଥଣ୍ଡା ନସମ ହବନି, ହବନି, କମ୍ଫ ଛିଡ଼ିଯିବ, କମ୍ଫ ଯାହାର ହେଇଥିବ।
କପ୍।
ମୁଁ ପରା ଏତିକି ହବ ନା ଝିଅ କି ପୁଅ କାହାର ଗୋଟେ ଏମିତି ହେଲା ଯେ ଏତିକି ଘିଅ ଶିଶି ସହ ଦେଇଦେଲି।
ତମ ସେ ନେଇଗଲା ଆସିକି ଯେ।
କଣ୍ଟିଆ ସିନା ନେଲା, ବନାକୁ ଦେଇଦେଲି ଶିଶି ସହ।
ହଁ, ଟିକେ ନାକୁ ଲାଗିଥିଲା ଯେ।
କହିଲେ ପିହୁଳା ମାରୁଛି, ସେ କହିଲା କମ୍ଫ ଧରିଛି।
ନାକୁଆ ପାଖକୁ ଯାଇଥିଲା ଯେ 5000 କହିଲା କେତେ ଟଙ୍କା ନା?
5000 ନା 5000 କେତେ କହିଲା।
ଗୁଆ ଘିଅ ମିଳିଯିବ, ଛେଳି ଘିଅ ମିଳିବନି କଷ୍ଟକର।
ନା। ଯାହା କାଟିବା ନ ବାହାରୁନି।
ସେଟା କେତେ ପାଏ ହବ?
ପାଏ ସବୁ ଯାକ ଦେଢ଼ ପା ହବ।
ଦେଢ଼ ପା ନା? ଆର ତକ ଏତକ ମିଶେଇକି ଦେଢ଼ ପା ହବ ଆଉ।
ନା, ଦେଖେଇଦେବେନି ସେ ଯାହା ହେଲେ ପା।
ପାଣି ମରିଗଲାନି? ଆଉ କେତେ ହବ ଅଛି?
କମ ଅଛି।
ଏରା ଫୁଟୁ ଯାଇ।
ଘିଅରା ଫୁଟିବନି।
ଘିଅରେ ଫୁଟିବ ନା?
ରହିଲା, ପାଣି ଟିକେ ମଲା ଆଉ।
ଘିଅ ରେଡ଼ି। ବର୍ତ୍ତମାନ ଘିଅ ହେଇଗଲା।
ଦେଖ।
ଦେଖ।
ଘିଅ କେମିତି ତିଆରି ହେଉଛି ଦେଖ। ଗିନାକୁ।
ନହେଲେ ତଳେ ଢାଳିଦେବୁ।
No, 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 no. Ah, look at the top of his head. Look at his lips.
ବର୍ତ୍ତମାନ ଦେଖ, ଘିଅ ପୁରା କାଞ୍ଚିଏ। ଆମର ଘିଅ ବାହାରିଲା।
ଏଇଟା ଯାହାହେଲେ।
ଏଇଟା କାଲିର ଏଇ ଶିଶିଟାରେ।
ତଲେରେ ଦେଲେ ହେଇଯାକେ ଉପର କାଗଜ ଅଛି ଯାକେ ହବ।
ଆଉ ହେଉଛି ଆଜି କାଞ୍ଚିରେ ଯୋଉତକ ଗିନାଟାରେ ସେଇତକ ଆଜିର।
ହେ କାଗଜ ଜାକେଟି ହବ ଯଦି ତଲରେ ଦେଲେ ଘିଅ ଦିକ।
ହଉ, ଢାଳି ଦିଅ। ସବୁ ଶିଶିକି ଢାଳି ଦିଅ ସବୁ।
ନା ପା ହେ ଦେବ ଘିଅ ହେ ଉପର କାଗଜ ଜାକେଟି ଦେଖୁନ, ହେ ଯୋଉ ଛୋଟିଆ ବୋତଲଟା।
ଶିଶି ସବୁ ଢାଳି ଦିଅ।
ହେ ଦେ ନା।
ସବୁ ପୋଛି ପୁଛାଇ ଢାଳି ଦିଅ, ଗରମ ଥିବ ଦେଖିକି।
ଏଇଟା ଗୋଟେ ପାଟ ଜଣଙ୍କର ଆଇଲେ ଜଣା ପଡ଼ିତା କେତେ ହବ ହଉଛି।
ଗୋଟେ ପାଟେ କିଣିଦଉନ ଏଡ଼ିକିଟା।
ହଁ, କାଠ ଘରକୁ।
ହଁ, ତାଙ୍କର ଅଛି ପିତ୍ତଳ ପାଟେ।
କହିଥିଲା ଶୁକ ନ ବୋଲି, କାଇଁ ଆଇଲା?
ହଉ, ଏତକ ଆମର ଛେଳି ଘିଅ।
ରହ, ଏଇନୁ କଣ ହେଲାଣି? ବର୍ଷା ପଇଲେ ଆଇବେ ନା ଏଇନୁ ଆଇବେ?
ସେ ତ କହିଥିଲା କାଲି ପରଦିନ ଆଇବ ବୋଲି, ଆଇଲା ଆଉ ବର୍ଷା ପଡ଼ିଲା ମୁଁ।
ଯାହାର ଦରକାର ଛେଳି ଘିଅ ଆସିକି ନେଇଯିବ ଏଠୁ, କୁଟଣା ଗ୍ରାମର।
ନିଆଁର ଅର୍ଡ଼ରଟା ଆଣିବ।
ଏତେ କ୍ଷୀର ହେଉଛି ଆଣିଲୁ ହାରି।
ଆହୁରି ଦେଇଥାନ୍ତା ହେ ଛେଳିରାକ ସବୁ ଆଇଲେ ନାଚି କୁଦି ହେଲେ ଯେ ପଳେଇ।
ଆଉ ଛେଳି ପିଇ, ଛେଳି ତାହେଲେ କ'ଣ ପିଇବ?
ସେ ପିଇବନି, ତା ଛୁଆ ନାହିଁ।
ତା ଛୁଆ କ'ଣ ମରିଗଲା? ହାଁ, କ'ଣ?
ଗଭୀର ଦେଲା ଯେ ଗଭୀର ଦେଲା।
ଓହୋ।
ରୁହ, ମୋ ଦେହ ଲୁଗା ଅଣ୍ଟାରେ ବାହାର
ତମ ଗୋଡ଼ ହାତ ସେକାସୁକି କରିଦିଅ, ନହେଲେ ଏଟା ଇଏ ହବ। ଦେଖିଲ, ଆଜି ଜଣା ପଡ଼ୁଛି ମେଡ଼ିସିନ ଖାଇଲା ପରେ ଦେଖେ।
ଆଉ ପତଳା ପଡ଼ିଯାଇଛି।
ହଁ, ଆଉ ସାଙ୍ଗେ ସାଙ୍ଗେ ଗୋଟେ ଜିନିଷ ଗୋଡ଼ଟା।
କପଡ଼ାରେ ଏମିତି ଆଣିକି ଖାଲି ଏମିତି ବହି ପଡୁଛନ୍ତି, କପଡ଼ାରେ ଆଣିକି ଏମିତି ଏମିତି ପୁଆ ପୁଇ କରିକି ସେକୁନାହାନ୍ତି ସେ।
ଇଏରେ ଭିଟାମିନ୍ଟା।
ମଇଳାକ ପାଣି ମରି ମରି ଯାଉଛି।
ଯେତେ ଥର ପାଣି ମରିଯିବ ସେତେ ଥର ବାହାର କରିବ।
ଏରା ବାହାରୁଛି ଦିଶୁନି ତତେ?
ମାନେ ବେଲା ଗୋଟା ଟୋଟାଲି କହିବାକୁ ଗଲେ।
ଏରା ବାହାରୁଛି ଦିଶୁନି?
ଏଠୁ ପାକ ତ ପଇସା।
ସେଇ କଥା ବା।
ଏଇତକ ତ 20 ଟଙ୍କାରେ ଅଛି।
20 ଟଙ୍କା କି 100 ଟଙ୍କା କିଏ କହିବ?
ନାନୀ ସେଦିନ ହେତିକି ନେଇଛନ୍ତି।
ମିଳିବା କଷ୍ଟକର। ସୁବିଧା ଅସୁବିଧା ଅଛି ନାହିଁ ଆସିକି। ଏଇ ତ କାଞ୍ଚି ହବ, ଘିଅ ବାହାରିଲା ଆମର।